ଆନ୍ତରିକ ନମସ୍କାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆଉ ଗୋଟେ ଦିନ ଆମମାନଙ୍କୁ ନିଜର ପରିବାର ସହିତ ଆତ୍ମିକ ଜୀବନରେ ଆଗକୁ ବଢ଼ିବା ପାଇଁ, ତାଙ୍କର ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ କରିବା ପାଇଁ ନିଜର ଆତ୍ମାକୁ, ପରିବାରକୁ ଏ ଦିନ ଦେଇଅଛନ୍ତି। ଆମେ ସ୍ମରଣ କରିବା ତାଙ୍କେ କରିଥିବା ଆଶୀର୍ବାଦକୁ ଏବଂ ଯୀଶୁଙ୍କୁ ଆମେ ଧନ୍ୟବାଦ ଦେବା। ଆପଣମାନେ ଯଦି ହାଲେଲୁୟା ମିନିଷ୍ଟ୍ରିରୁ ପ୍ରଥମ ଥର ୟୁଟ୍ୟୁବ ଦ୍ୱାରା ଏ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ଆତ୍ମିକରେ ପ୍ରତ୍ୟେକ ଦିନ ନୂଆ ନୂଆ ବାକ୍ୟ ଦ୍ୱାରା ବଢ଼ିବା ପାଇଁ ଚାହୁଁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମମାନଙ୍କର ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ସେମାନେ ଯେମିତିକି ସବସ୍କ୍ରାଇବ୍ କରି ନୂଆ ନୂଆ ବାକ୍ୟ ଦ୍ୱାରା ଯୀଶୁଙ୍କର ରାଜ୍ୟ ପାଇଁ ନିଜର ଆତ୍ମାକୁ ସେମାନେ ପ୍ରସ୍ତୁତ କରିପାରିବେ। ଆଜି ବାକ୍ୟ କ'ଣ କହୁଅଛି ଆମେ ଦେଖିବା। ଆଜି ଅନେକ ଲୋକ ପ୍ରତିବାସୀଙ୍କ ବିରୁଦ୍ଧରେ କଥା ହେଉଥିବେ, ଅକାରଣରେ ଅଶାନ୍ତି ହେଉଥିବେ, ଅକାରଣରେ ସେମାନଙ୍କ ସହିତ ଝଗଡ଼ାଝାଟି କରୁଥିବେ। ଆମେ ହେଇପାରିବା କି ନାହିଁ? ଆଜି ବାକ୍ୟ କ'ଣ ଆମମାନଙ୍କୁ କହୁଅଛି, ଆଜି ଆମେ ଦେଖିବା। ଯଦି ଏଇ ପ୍ରକାର ଆପଣମାନେ ପଡ଼ିଶା ଓଡ଼ିଶା ଲୋକମାନଙ୍କର ବିରୁଦ୍ଧରେ କଥାବାର୍ତ୍ତା ହେଉଅଛନ୍ତି କିମ୍ବା ନିନ୍ଦା ତାଡ଼ନା କରୁଅଛନ୍ତି, ତାହେଲେ ସବୁଗୁଡ଼ାକ ଆମେ କରିପାରିବା କି ନାହିଁ? ବାଇବଲ କ'ଣ ଆମମାନଙ୍କୁ ଶିକ୍ଷା ଦେଉଅଛି, ଆଜି ଆମେ ବାଇବଲରୁ ପାଠ କରିବା। ହିତୋପଦେଶ 24 ପର୍ବ ତାର 28 ଏବଂ 29 ପଦରେ ଏ ପ୍ରକାର ଲେଖାଯାଇଅଛି। ହିତୋପଦେଶ 24 ପର୍ବ 28 ଏବଂ 29 ପଦରେ ପ୍ରଥମେ ଆମେ 28 ପଦ ପାଠ କରିବା। ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ। ଅକାରଣରେ ଆମ ପ୍ରତିବାସୀଙ୍କର ସାକ୍ଷୀ ଆମେ ତାଙ୍କ ବିପକ୍ଷରେ ହେବା ନାହିଁ ବୋଲି ବାଇବଲ କହୁଅଛି। କ'ଣ ଆପଣମାନେ ଏ ବାକ୍ୟ ଯୋଉ ଶୁଣିଲେ, ନିଜ ଘରେ ଯଦି ବାଇବଲ ଅଛି ବାହାର କରନ୍ତୁ, ଯଦି ପାଖରେ ବାଇବଲ ଅଛି ବାହାର କରନ୍ତୁ, ପାଠ କରନ୍ତୁ। ଏଠି ଲେଖା ଅଛି, ଅକାରଣରେ ତୁମ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ। ଅକାରଣରେ ଆଜି ଅନେକ ଲୋକ ଅନେକ ଗଳିରେ, ଗାଁରେ, ଗ୍ରାମରେ, ସହରରେ, ପଡ଼ିଶା ଓଡ଼ିଶାରେ ଆମେ ଦେଖିପାରୁଅଛୁ, ଶୁଣିପାରୁଅଛୁ, ଅକାରଣରେ ଆମେ ଅନ୍ୟମାନଙ୍କର ବିରୁଦ୍ଧରେ କଥା କହୁଥିବା, ସାକ୍ଷ୍ୟ ବି ଦଉଥିବା, ସାକ୍ଷୀ ବି ହଉଥିବା। କିନ୍ତୁ ବାଇବଲ କହୁଅଛି, ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ। ଆମେ କେବେ ବି ପ୍ରତିବାସୀ ବିରୁଦ୍ଧରେ କେବେ ବି ଆମେ ସାକ୍ଷୀ ହେବାର ନାହିଁ। ଯଦି ସେମାନେ କୌଣସି ବିପଦ ଆପଦରେ ପଡ଼ିଅଛନ୍ତି, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଆମେ ସେମାନଙ୍କ ପାଇଁ ଛିଡ଼ା ହେବା, ସେମାନଙ୍କ ପାଇଁ ଆମେ ଉତ୍ତମ ବିଷୟ ଈଶ୍ୱରଙ୍କର ବାଇବଲ ଦ୍ୱାରା ଆମେ ଶିକ୍ଷା ଦେଇପାରିବା। କିନ୍ତୁ ସେମାନଙ୍କର ବିରୁଦ୍ଧରେ, ସେମାନଙ୍କର ସପକ୍ଷରେ ଆମେ ସାକ୍ଷୀ ଯେମିତିକି ନ ହେବା। ଆଗକୁ ଦେଖିବା ଏଠି କ'ଣ ଲେଖା ଅଛି। ତୁମ୍ଭ ଓଷ୍ଠ ଦ୍ୱାରା ପ୍ରତାରଣା କର ନାହିଁ। ଆମର ଓଷ୍ଠ ଦ୍ୱାରା ଆମେ କିଛି ନ କହିବା, କୌଣସି କଥା ନ ଲାଗିବା, ଯେମିତିକି ସେମାନେ ଦୁଃଖିତ ହେବେ, ଯୀଶୁ ଶୁଣି ଦୁଃଖିତ ହେବେ, ଯୀଶୁ ଦେଖିକି ଦୁଃଖିତ ହେବେ। ଏଇ ପ୍ରକାର ତାଙ୍କ ଦୃଷ୍ଟିରେ ଆମେ କୌଣସି ପ୍ରତିବାସୀ ବିରୁଦ୍ଧରେ ଆମେ କଥା ନ ହେବା, ସାକ୍ଷୀ ନ ହେବା, ଓଷ୍ଠ ଦ୍ୱାରା ଆମେ କୌଣସି କଥା ନ କରିବା। ଯଦି କେହି ଏଇ ପ୍ରକାର ପ୍ରତିବାସୀ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହୁଛନ୍ତି, ସାକ୍ଷ୍ୟ ଦେଉଛନ୍ତି, ଅକାରଣରେ ନିନ୍ଦା ତାଡ଼ନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କିନ୍ତୁ ଏ ପ୍ରକାର କରନ୍ତୁ ନାହିଁ। ଆମେ ଯୀଶୁଙ୍କର ସନ୍ତାନ। ଆମ ଜୀବନରେ, ପରିବାରରେ ଆମେ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଆମକୁ ଆବଶ୍ୟକ। ଆମେ ଯେ ପ୍ରକାର ଆତ୍ମିକରେ ବଢ଼ିପାରିବା, ତାଙ୍କରି ରାଜ୍ୟ ପାଇଁ ପ୍ରସ୍ତୁତ ହେଇପାରିବା, ଏ ବିଷୟରେ ଧ୍ୟାନ ଦେବା। ଯୀଶୁ ଆମ ପରି ପାପୀମାନଙ୍କୁ ପ୍ରେମ କଲେ, ଏ ଜଗତକୁ ଆସିଲେ, ଆମ ପାଇଁ ଜୀବନ ଦେଲେ, ଆମ ପାଇଁ କ୍ରୁଶରେ ହତ ହେଲେ। ତାଙ୍କେ ଯେଉଁ ବାକ୍ୟ ଆମମାନଙ୍କୁ ଦେଇ ଯାଇଛନ୍ତି, ସେ ବାକ୍ୟ ଅନୁସାରେ ଆମେ ଚାଲିବା। ଆଉ ଥରେ ଆମେ ଦେଖୁଅଛୁ, ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ। ଅକାରଣରେ ଆମେ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହେବା ନାହିଁ ଓ ତୁମ୍ଭ ଓଷ୍ଠ ଦ୍ୱାରା ପ୍ରତାରଣା କର ନାହିଁ। ଆମ ଓଷ୍ଠ ଦ୍ୱାରା କିଛି ଆମେ ଗାଳି ଭର୍ତ୍ସନା କିମ୍ବା କୌଣସି ଆମେ ଅନ୍ୟାୟର କଥା ଯେମିତିକି ନ କହିବା, ନିନ୍ଦାର କଥା ନ କହିବା, ଅଭିଶାପ ଶ୍ରାପର କଥା ନ କହିବା, ଏହା ଆମେ ସ୍ମରଣ କରିବା। 29ରେ ଲେଖା ଅଛି, ସେ ମୋ ପ୍ରତି ଯେପରି କରିଅଛି ତାହା ପ୍ରତି ମୁଁ ସେପରି କରିବି ଓ ତାହାର କର୍ମାନୁସାରେ ମୁଁ ତାହାକୁ ପ୍ରତିଫଳ ଦେବି, ଏ ରୂପ କୁହ ନାହିଁ। ଆମର ପଡ଼ିଶାର ଲୋକମାନେ, ବାଇବଲରେ ଦେଖୁଅଛୁ କି।
ଆମର ପ୍ରତିବାସୀ ବୋଲିକି, ପ୍ରତିବାସୀ ସଙ୍ଗେ ସଙ୍ଗେ ଯେତେ ବି ଆମର ବନ୍ଧୁବାନ୍ଧବ ଚିହ୍ନା ଅଛନ୍ତି, ପରିବାର ଅଛନ୍ତି, ସେମାନେ ମୋତେ ଆଜି ଏଇ ପ୍ରକାର କଲେ, ମୁଁ ବି ସେମାନଙ୍କୁ ସେ ପ୍ରକାର କରିବି ବୋଲି ଆମେ କେବେ ବି କରିବାର ନାହିଁ ବୋଲି ବାଇବଲ କହୁଅଛି, ବାକ୍ୟ କହୁଅଛି। ଯଦି ଆପଣମାନେ ଏଇ ପ୍ରକାର ବିରୁଦ୍ଧରେ ଅଛନ୍ତି, ତାହେଲେ ଏଇ ବାକ୍ୟ ଦ୍ୱାରା ପରିବର୍ତ୍ତନ ହୁଅନ୍ତୁ। ଯଦି ଆପଣଙ୍କର ଜୀବନରେ ଯୀଶୁଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଅଛନ୍ତି, ଆପଣମାନେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇବା ପାଇଁ ଚାହୁଁଅଛନ୍ତି, ଆପଣଙ୍କର ବ୍ୟବସାୟରେ, କାମ କାର୍ଯ୍ୟରେ, ଆତ୍ମିକରେ, ପରିବାରରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପିଲାମାନଙ୍କ ମଧ୍ୟରେ ଶାନ୍ତି, ଆନନ୍ଦ, ଆଶୀର୍ବାଦର ବିଷୟ ସବୁ ଅନୁଭବ କରିବା ପାଇଁ ଚାହୁଁଅଛନ୍ତି, ତାହେଲେ ଆପଣଙ୍କର ପ୍ରତିବାସୀକୁ ଏ ପ୍ରକାର କର ନାହିଁ, କୁହ ନାହିଁ। ଯଦି କରିବେ, ଆପଣଙ୍କର ଜୀବନରେ ବି କୌଣସି ପରିବାରରେ, ବ୍ୟବସାୟରେ, କାମ କାର୍ଯ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପୁଅ ଝିଅଙ୍କ ମଧ୍ୟରେ କୌଣସି ଆଶୀର୍ବାଦ ଥିବ ନାହିଁ, କୌଣସି ଶାନ୍ତି ଥିବ ନାହିଁ। କାରଣ ଆମେ ଈଶ୍ୱରଙ୍କର ବାକ୍ୟର ବିରୁଦ୍ଧରେ ଆମେ ଚାଲୁଅଛୁ। ଯଦି ଆମେ ଯୀଶୁଙ୍କର ବାକ୍ୟର ବିରୁଦ୍ଧରେ ଚାଲିବା, ଆମ ଜୀବନରେ କିଛି ବି ଆମେ ପାଇପାରିବା ନାହିଁ। ଯୀଶୁ ଆମେ ପାପୀ ହେଲେ ସୁଦ୍ଧା ସେ ଆମମାନଙ୍କୁ ପ୍ରେମ କଲେ, ଆଦର କଲେ। ଆଜି ଯାଇ ସେ ଆମମାନଙ୍କୁ କ୍ଷମା ଦେଇକି, ଆମମାନଙ୍କୁ ଲାଳନ ପାଳନ କରି, ଆମର ଘର ଭଡ଼ା, ଆମର ଖାଇବା ପିଇବା, ପିଲାମାନଙ୍କର ସ୍କୁଲ ଫିଜ୍, ଆମର ଋଣ ବାଡ଼ି, ଆମର ରୋଗ, ଆମମାନଙ୍କର ଅଶାନ୍ତି, ପ୍ରତ୍ୟେକ ବିଷୟରେ ସେ ଆଶୀର୍ବାଦ କରିକି ଆସୁଅଛନ୍ତି। ଆମେ ସେଇ ପ୍ରକାର ଅନ୍ୟମାନଙ୍କୁ ବି, ପ୍ରତିବାସୀକୁ, ପଡ଼ିଶା ଓଡ଼ିଶାକୁ, ନିଜର ବନ୍ଧୁବାନ୍ଧବକୁ ଆମେ ପ୍ରେମ କରିବା, ଆଦର କରିବା। ଯଦି ଆପଣମାନଙ୍କ ପ୍ରତି ସେମାନେ ଯଦି କୌଣସି ନିନ୍ଦା ତାଡ଼ନା କରୁଅଛନ୍ତି, କୌଣସି କଥା କହୁଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଆପଣମାନେ, ଯେମିତିକି ଆପଣଙ୍କ ପ୍ରାର୍ଥନା ଦ୍ୱାରା ସେମାନେ ପରିବର୍ତ୍ତନ ହେବେ, ଆଶୀର୍ବାଦ ପାଇବେ, ସେମାନଙ୍କର ମନ ବଦଳିଯିବ, ହୃଦୟ ବଦଳିଯିବ, ମୁଖ ବଦଳିଯିବ, ସେମାନଙ୍କର ବୁଦ୍ଧି ଜ୍ଞାନ ବଦଳିଯିବ। ଈଶ୍ୱରଙ୍କର ବାକ୍ୟ ସେମାନେ ଯେ ପ୍ରକାର ପାଳନ କରିବେ, ଯୀଶୁଙ୍କୁ ଭୟ କରି ଚାଲିବେ। ଆପଣଙ୍କର ପ୍ରାର୍ଥନାରେ ଶକ୍ତି ଅଛି, ଆପଣଙ୍କର ମୁଖରେ ଶକ୍ତି ଅଛି, ଆପଣଙ୍କର ଓଠରେ ଶକ୍ତି ଅଛି, ଆପଣଙ୍କର ଶବ୍ଦରେ ଶକ୍ତି ଅଛି। ସେଇ ଶବ୍ଦ ଦ୍ୱାରା ଆପଣ ଯୀଶୁଙ୍କ ଠାରେ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, କିନ୍ତୁ ନିନ୍ଦା କରନ୍ତୁ ନାହିଁ, ତାଡ଼ନା ଦିଅନ୍ତୁ ନାହିଁ, ନିନ୍ଦା କଥା କୁହନ୍ତୁ ନାହିଁ ଏବଂ କୌଣସି ଗାଳି ଭର୍ତ୍ସନା କରନ୍ତୁ ନାହିଁ। ଆପଣଙ୍କର ଓଷ୍ଠ ଦ୍ୱାରା ଯୀଶୁଙ୍କର ବାକ୍ୟ ପଢ଼ୁଅଛନ୍ତି, ଆପଣଙ୍କର ଓଷ୍ଠ ଦ୍ୱାରା ଯୀଶୁଙ୍କ ନାମ ଧରୁଛନ୍ତି, ଆପଣଙ୍କର ଓଷ୍ଠ ଦ୍ୱାରା ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଓଷ୍ଠ ଦ୍ୱାରା ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଆପଣଙ୍କର ଓଷ୍ଠ ଦ୍ୱାରା ଅନ୍ୟମାନଙ୍କର ପାଇଁ ଆଶୀର୍ବାଦ ପ୍ରାର୍ଥନା କରୁଛନ୍ତି। ସେ ଓଷ୍ଠକୁ ଆପଣ ପାପରେ ପରିପୂର୍ଣ୍ଣ ନ କରନ୍ତୁ। ଆପଣ ଯେମିତିକି ଯୀଶୁଙ୍କର ଓଷ୍ଠ, ଆପଣଙ୍କର ଓଷ୍ଠକୁ ସେ ପ୍ରକାର କରନ୍ତୁ। ଏଠି ଆଉ ଥରେ ଆପଣମାନଙ୍କ ପାଇଁ ମୁଁ ପାଠ କରୁଅଛି 28 ଏବଂ 29। ହିତୋପଦେଶ 24 ପର୍ବ 28 ପଦ 29 ପଦରେ ପ୍ରକାର ଲେଖାଯାଇଅଛି, ଅକାରଣରେ ତୁମ୍ଭ ପ୍ରତିବାସୀ ବିପକ୍ଷରେ ସାକ୍ଷୀ ହୁଅ ନାହିଁ ଓ ତୁମ୍ଭ ଓଷ୍ଠ ଦ୍ୱାରା ପ୍ରତାରଣା କର ନାହିଁ। ସେ ମୋ ପ୍ରତି ଯେପରି କରିଅଛି, ତାହା ପ୍ରତି ମୁଁ ସେପରି କରିବି ଓ ତାହାର କର୍ମାନୁସାରେ ମୁଁ ତାହାକୁ ପ୍ରତିଫଳ ଦେବି। ଏ ରୂପ କୁହ ନାହିଁ, କର ନାହିଁ ବୋଲି ଆମେ ବାଇବଲରେ ଦେଖୁଅଛୁ। ଯଦି ଆପଣମାନେ ଏ ପ୍ରକାର ନିଜର ପ୍ରତିବାସୀ ବିରୁଦ୍ଧରେ କଥା କହୁଅଛନ୍ତି, ନିନ୍ଦା ତାଡ଼ନା କରୁଅଛନ୍ତି, ଗାଳି ଭର୍ତ୍ସନା କରୁଅଛନ୍ତି, ଅଶାନ୍ତି କରୁଅଛନ୍ତି, ତାହେଲେ ଆପଣମାନେ ବାଇବଲ ଅନୁସାରେ ଆପଣମାନେ କର ନାହିଁ। ନହେଲେ ଯୀଶୁ ଦେଖି ଦୁଃଖିତ ହେବେ, ଆପଣମାନଙ୍କର ଜୀବନରେ ଆଶୀର୍ବାଦ ପାଇବେ ନାହିଁ କିମ୍ବା ଆପଣମାନେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବେ ନାହିଁ। କାରଣ ଯୀଶୁ ଆମମାନଙ୍କୁ କ'ଣ ଶିକ୍ଷା ଦେଇଛନ୍ତି? ମାର୍କ 11 ପର୍ବ 25 ଏବଂ 26 ପଦରେ, ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଠିଆ ହଉ, ପ୍ରାର୍ଥନା କରୁ, ଯଦି କାହାରି ବିରୁଦ୍ଧରେ ଯଦି କିଛି କଥା, ତାହେଲେ ତମେ କ୍ଷମା କର। ଯଦି ତମେ କ୍ଷମା ନ ଦେବ, ସ୍ୱର୍ଗସ୍ଥ ପିତା କ୍ଷମା ଦେବ ନାହିଁ। ଆପଣ କ୍ଷମା ଦେଲେ ଯୀଶୁ ବି, ପିତା ବି କ୍ଷମା ଦେବେ। ଯଦି ଆପଣ କ୍ଷମା ଦେବେ ନାହିଁ, ତାହେଲେ ଯୀଶୁ ଏବଂ ପିତା ବି କ୍ଷମା ଦେବେ ନାହିଁ। ତାର ଅର୍ଥ କ'ଣ? ଆମେ ସ୍ୱର୍ଗ ରାଜ୍ୟରେ ସ୍ଥାନ ପାଇପାରିବା ନାହିଁ, ଯୀଶୁଙ୍କର ସନ୍ତାନ ହୋଇପାରିବା ନାହିଁ, ଆମେ ଆଶୀର୍ବାଦ ପାଇପାରିବା ନାହିଁ। ଆମ ଜୀବନରେ, ପରିବାରରେ, ବ୍ୟବସାୟରେ, କାମ କାର୍ଯ୍ୟରେ ଆଶୀର୍ବାଦର ଦରକାର ଅଛି, ତାହେଲେ ଆପଣମାନେ ପ୍ରତିବାସୀକୁ, ନିଜର ବନ୍ଧୁବାନ୍ଧବକୁ, ଅନେକଙ୍କୁ ଆପଣ କ୍ଷମା କରନ୍ତୁ, ସେମାନଙ୍କ ବିରୁଦ୍ଧରେ କଥା କୁହ ନାହିଁ। ଯଦି ଆପଣଙ୍କ ହୃଦୟରେ, ଜୀବନରେ, ପରିବାରରେ ଦୟା ଅଛି, ସେମାନଙ୍କ ପାଇଁ ପ୍ରାର୍ଥନା କର। ଆପଣଙ୍କର ପ୍ରାର୍ଥନାରେ ସେମାନେ ପରିବର୍ତ୍ତନ ହେବେ, ଆଶୀର୍ବାଦ ପାଇବେ। ଯଦି ଏ ପ୍ରକାର ବାକ୍ୟ ନ ଜାଣି ପାଠ କରିବି ଯଦି ଆପଣମାନେ ଆଜି ଯାଏ ପରିବର୍ତ୍ତନ ହେଇନାହାନ୍ତି, ତାହେଲେ ପରିବର୍ତ୍ତନ ହେବା ପାଇଁ ଆଜି ଏ ବାକ୍ୟ ଦ୍ୱାରା ଚେଷ୍ଟା କରନ୍ତୁ। ଆଉ ଆମେ ମିଳିମିଶି ଯୀଶୁଙ୍କୁ ଆଜି କ୍ଷମା ମାଗିବା, ସେମାନଙ୍କୁ କ୍ଷମା ଦେବା, ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ୟୁଟ୍ୟୁବ ଦ୍ୱାରା ଏ ମେସେଜ ବାପା, ଏ ବାକ୍ୟ ଶୁଣିଲେ, ପ୍ରାର୍ଥନା କରୁଅଛନ୍ତି। ଆଜି ଅନେକଙ୍କ ପରିବାର ଜୀବନରେ ପ୍ରତିବାସୀ ବିରୁଦ୍ଧରେ, ନିଜର ବନ୍ଧୁବାନ୍ଧବ ପରିବାର ବିରୁଦ୍ଧରେ କଥା କହନ୍ତି ବାପା। ଜାଣତରେ ନ ଜାଣତରେ ଏ ପ୍ରକାର ବିରୁଦ୍ଧରେ କଥା କହି ଅନେକ ନଷ୍ଟ ପାଇଛନ୍ତି। ପିତା, ସେମାନେ ଯେ ପ୍ରକାର ନଷ୍ଟ ନ ପାଇବେ, ଆଶୀର୍ବାଦ ପାଇବେ, ତୁମରି ସେ ଅନୁଗ୍ରହ ପାଇବେ। ପ୍ରଭୁ, ତୁମେ ଦୟା କର, ସେମାନଙ୍କର ଭୁଲ ପାପକୁ କ୍ଷମା କର, ପରିବର୍ତ୍ତନ କର ବାପା। ପ୍ରେମ କରିବାର ହୃଦୟ, ମନ, ଆତ୍ମା, ପ୍ରାଣ ତୁମେ ଦିଅ ବାପା। ପିତା, ସେମାନଙ୍କୁ ତୁମେ ଦୟାକରି ବାପା, ତୁମେ ଯେ ପ୍ରକାର ଶାଉଲକୁ ପାଉଲ କଲ, ସିମନକୁ ପିତର କଲ, ସେ ପ୍ରକାର ସେମାନଙ୍କୁ ହୃଦୟ ତୁମେ ଦେଇ ଆଶୀର୍ବାଦ କର। ପିତା, ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଅଛ, ଆଶୀର୍ବାଦ କରିଅଛ। ଏ ଅହଙ୍କାର ହୃଦୟ, ମନ, ଆତ୍ମାକୁ ତୁମେ ଦୂର କର ଏବଂ ପିତା, ପ୍ରତିବାସୀ ବିରୁଦ୍ଧରେ, ଅନ୍ୟମାନଙ୍କ ବିରୁଦ୍ଧରେ କଥା କହିବାର, ନିନ୍ଦା ତାଡ଼ନା କହିବାର, ସାକ୍ଷୀରେ ଛିଡ଼ା ହେବାର ପ୍ରତ୍ୟେକ ବିଷୟକୁ ତୁମେ ଦୂର କର। ପିତା, ତୁମରି ପରି ମନ ହୃଦୟଟିଏ ତୁମେ ଦିଅ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍।